ଅସରାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ବିଶ୍ୱସ୍ତରୀୟ ଭିତ୍ତିଭୂମିର ବିକଳ ଚିତ୍ର ପଦାରେ ପଡ଼ିଛି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଅପାରଗତା ଓ ରାଜ୍ୟ ସରକାରଙ୍କ ମିଛ ବାହାଦୁରୀ ଯୋଗୁଁ ରାଜଧାନୀର 80% ଅଞ୍ଚଳରେ ଏବେ ଜଳାର୍ଣ୍ଣବ ସମସ୍ୟା। ଜଳ ନିଷ୍କାସନ ପାଇଁ ବାଟ ନାହିଁ। କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ତ କେଉଁଠି ମୁଖ୍ୟ ରାସ୍ତାରେ ବର୍ଷା ଜଳ ଲହଡ଼ି ମାରୁଛି। ଆଉ ଏସବୁ ଭିତରେ ଭୁବନେଶ୍ୱର ମେୟର ଫେସବୁକରେ ହେଲ୍ପଲାଇନ୍ ନମ୍ବର 1929, BMC zonal officer ଅବା ସ୍ଥାନୀୟ କର୍ପୋରେଟରଙ୍କୁ ଯେକୌଣସି ସହାୟତା ପାଇଁ ଯୋଗାଯୋଗ କରନ୍ତୁ ବୋଲି କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଚୁପଚାପ ବସି ପଡ଼ିଛନ୍ତି। ଆଉ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି, ତାକୁ ଫୋନ୍ କଲେ କେହି ଉଠାଉନଥିବା ଜଣାପଡ଼ିଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକ ସହରରେ ମଧ୍ୟ ବର୍ଷା ଜଳ ଲୋକଙ୍କ ଘର ଭିତରେ ପଶିଛି। ଅସରାଏ ବର୍ଷା ହିଁ ରାଜଧାନୀ ଭୁବନେଶ୍ୱରର ବିକଟାଳ ଚିତ୍ର ଆଉ ରାଜ୍ୟ ସରକାରଙ୍କ ଆତ୍ମବଡ଼ିମା ଆମେ ନମ୍ବର ୱାନ୍ର ବାହାସ୍ଫୋଟର ଅସଲ ଚେହେରାକୁ ପଦାରେ ପକାଇଛି। କଥା କଥାକେ ଆମ ବିଏମ୍ସିକୁ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି ବୋଲି କହୁଥିବା ଭୁବନେଶ୍ୱର ମହାନଗର ନିଗମର ବାସ୍ତବ ଚିତ୍ର ଓ ଚରିତ୍ର କ'ଣ, ତାହା ଆଜି ରାଜଧାନୀବାସୀ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।